ରାଜଧାନୀ ଅଞ୍ଚଳରେ ଉତ୍ତମ ବିଦ୍ୟୁତ ସେବା ପାଇଁ ସରକାରଙ୍କର ନୂଆ ଯୋଜନା। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ କାର୍ଯ୍ୟକ୍ରମ ଅଧୀନରେ କାମ କରିବ ନୂଆ ଯୋଜନା ସ୍କ୍ରିପ୍ସ। ଶକ୍ତି ବିଭାଗର ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ସେହିଭଳି ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ବିସ୍ତୃତ ପ୍ରକଳ୍ପ ରିପୋର୍ଟକୁ କ୍ୟାବିନେଟ୍ ମୋହର ମାରିବା ସହିତ 5929 କୋଟି 38 ଲକ୍ଷ ଟଙ୍କାର ବ୍ୟୟ ଅଟକଳକୁ ମଞ୍ଜୁରୀ ମିଳିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜାନିବିଲି ଗାଁ ନିକଟ ଋଷିକୁଲ୍ୟା ନଦୀରେ ହେବ ବ୍ୟାରେଜ। 5 ବର୍ଷ ଭିତରେ ଏହି ବହୁମୁଖୀ ପ୍ରକଳ୍ପ ନିର୍ମାଣ ହେବ। ଏଥିରେ ବିଦ୍ୟୁତ ଶକ୍ତି ଉତ୍ପାଦନ ସହିତ ରାସ୍ତା ସଂଯୋଗୀକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିଭଳି ବ୍ରହ୍ମପୁରରେ ପ୍ରସ୍ତାବିତ ରିଙ୍ଗ ରୋଡକୁ କ୍ୟାବିନେଟ୍ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ 5ଟି ଉପକ୍ରମରେ ଆରମ୍ଭ ହୋଇଥିବା ଆମ ହସ୍ପିଟାଲ ଯୋଜନାରେ ଲାଗିଛି କ୍ୟାବିନେଟ୍ର ମୋହର। ବ୍ରହ୍ମପୁରରେ ହେବ ରିଙ୍ଗ ରୋଡ ଏବଂ ଜାନିବିଲି ଗାଁ ନିକଟ ଋଷିକୁଲ୍ୟା ନଦୀରେ ବ୍ୟାରେଜ ହେବ। ଆମ ହସ୍ପିଟାଲ ଯୋଜନାକୁ ମଧ୍ୟ କ୍ୟାବିନେଟ୍ର ମୋହର ବାଜିଛି। ଅନ୍ୟପଟେ ଯଦି ଦେଖିବେ, 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଶକ୍ତି ବିଭାଗର ନୂଆ ଯୋଜନା ସ୍କ୍ରିପ୍ସ ସାମ୍ନାକୁ ଆସିଛି। ରାଜଧାନୀ ଅଞ୍ଚଳରେ ଉନ୍ନତ ବିଦ୍ୟୁତ ସେବା ପାଇଁ ଯୋଜନା ମଧ୍ୟ ରହିଛି। ଓଡ଼ିଶା ଏକକ ପ୍ରଶାସନିକ ସେବା ନିଯୁକ୍ତି ଅଧିନିୟମରେ ମଧ୍ୟ ସଂଶୋଧନ ହୋଇଛି। ଏଭଳି 12ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ବାଜିଛି। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ଫେଜ୍ 1 ଡିପିଆର୍କୁ ମଞ୍ଜୁରୀ। ଭୁବନେଶ୍ୱର ଏୟାରପୋର୍ଟରୁ କଟକ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ରେଲ ଖର୍ଚ୍ଚ ହେବ 5929 କୋଟି 38 ଲକ୍ଷ ଟଙ୍କା। ଏଇଭଳି 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେହିଭଳି ଗୋଠପାଟଣା ଏକ୍ସାଇଏମ୍ ସୋସାଇଟିକୁ ମଧ୍ୟ 9.4 ଏକର ଜମି ମାଗଣାରେ ପ୍ରଦାନ। ଓଡ଼ିଶା ଏକକ ପ୍ରଶାସନିକ ସେବା ନିଯୁକ୍ତି ଅଧିନିୟମରେ ସଂଶୋଧନ। ଜନଜାତି ଅଧ୍ୟୁଷିତ ଅଞ୍ଚଳରେ ସ୍ଥାୟୀ ପଟ୍ଟା ବଣ୍ଟନ ନେଇ ସଂଶୋଧନ ମଧ୍ୟ ଆସିବ। ଏ ସମ୍ପର୍କରେ ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ଅଧିକ ଚର୍ଚ୍ଚା କରିବା, ବରିଷ୍ଠ ପ୍ରତିନିଧି ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦୁର୍ଗାପ୍ରସାଦ, ରାଜଧାନୀ ଅଞ୍ଚଳରେ ଉନ୍ନତ ବିଦ୍ୟୁତ ସେବା ସହିତ ଅନେକ ପ୍ରକଳ୍ପ, ଯଦି ଅନେକ ଯୋଜନା, 12ଟି ପାଖାପାଖି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି।
ଦେଖନ୍ତୁ ଅବିନାଶ, ନିର୍ଦ୍ଦିଷ୍ଟ ଭାବେ ଆଜି ସନ୍ଧ୍ୟା 6ଟାରେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଯେଉଁ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା, ସେ କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବ ଆସିଥିଲା ଏବଂ 12ଟି ଯାକ ପ୍ରସ୍ତାବ କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି। ସବୁଠୁ ମୁଖ୍ୟ କଥା ହେଉଛି, ଗୋଟେ ନୂଆ ଯୋଜନା ଆଜି ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁ ଶକ୍ତି ବିଦ୍ୟୁତ ବିକାଶ ଯୋଜନା ଯେଉଁ ରହିଛି, ସେଇ ଯୋଜନାଟି ଯେଉଁ ସିଏମ୍ଡିପି ଯୋଜନା ରହିଛି, ସେଇ ମାନେ ଯୋଜନା ଅନ୍ତର୍ଗତ ଗୋଟିଏ ନୂଆ ସ୍କ୍ରିପ୍ସ ବୋଲି ଗୋଟିଏ ଯୋଜନା ବାହାର କରିଛନ୍ତି, State Capital Region Improvement in Power System। ଏହାର ଅର୍ଥ ହେଉଛି, ଯଦି ବିସ୍ତୃତ ଭାବେ ଆମେ ଆଲୋଚନା କରିବା, ବର୍ଦ୍ଧିତ କ୍ରମବର୍ଦ୍ଧିତ ଯେଉଁ ରାଜଧାନୀ ଭୁବନେଶ୍ୱରର ଯେଉଁ ଜନସଂଖ୍ୟା ଏବଂ ବିଦ୍ୟୁତ ଚାହିଦା ଯେଉଁଭଳି ପ୍ରକାର ରହୁଛି ଏବଂ ତା ସହିତ ଆଖପାଖ ଅଞ୍ଚଳର କଟକ, ଭୁବନେଶ୍ୱର ଯେଉଁ ଦ୍ୱୈତ ନଗରୀର ଯେଉଁ ବିଦ୍ୟୁତ ଚାହିଦା, ଲୋକମାନଙ୍କର ଯେଉଁଭଳି ପ୍ରକାରର ବର୍ତ୍ତମାନ ଆତଯାତ ବର୍ତ୍ତମାନ ରହିଛି ଏବଂ ସବୁ ପ୍ରକାରର ଯେଉଁ ଅଫିସ, ପ୍ରମୁଖ ଅଫିସ ଏଠି ରହିଛି, ଏହା ଫଳରେ ଯେଉଁ ବିଦ୍ୟୁତ ଲୋଡ୍ ପଡ଼ୁଛି, ସେ ଲୋଡ୍କୁ ସ୍ମାର୍ଟ ଗ୍ରିଡ୍ରେ ପରିଣତ କରାଯିବ, ଗୋଟେ କନଭର୍ଜେନ୍ସ ଅଣାଯିବ। ଇଲେକ୍ଟ୍ରିସିଟି ଆଉ ଇଲେକ୍ଟ୍ରୋନିକ୍ସର ଗୋଟେ ଯେଉଁ କନଭର୍ଜେନ୍ସରେ ଯେଉଁ IT ଟେକ୍ନୋଲୋଜିର ବ୍ୟବହାର କରାଯାଇକରି ସ୍ମାର୍ଟ ଗ୍ରିଡ୍ କରାଯିବ ଏବଂ ଭୂତଳ କେବୁଲ ଯୋଜନା, ଯେଉଁଟାକୁ 2015 ମସିହାରୁ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ ପୁରୀ ସହରରେ ଆରମ୍ଭ କରିଥିଲେ ଏବଂ ପରେ ଭୁବନେଶ୍ୱରରେ ଏବେ ମଧ୍ୟ ଭୂତଳ କେବୁଲ ମଧ୍ୟ ଚାଲିଛି, ବିଦ୍ୟୁତ କେବୁଲ ବିଛାଯାଉଛି। ତ ଏକୁ ଗୋଟେ ସ୍ମାର୍ଟ ଗ୍ରିଡ୍ ଯେଉଁ କାମକୁ ଏବେ ନିର୍ମାଣାଧୀନ ଅଛି, ତାକୁ ମୁଖ୍ୟମନ୍ତ୍ରୀ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ସ୍କ୍ରିପ୍ସ ଯୋଜନା ଅଛି, ଷ୍ଟେଟ୍ କ୍ୟାପିଟାଲ ରିଜିଅନ୍ ଅଞ୍ଚଳରେ ଗୁଣବତ୍ତା 24 ଘଣ୍ଟିଆ ମାନେ କ୍ୱାଲିଟି ବିଦ୍ୟୁତ ସପ୍ଲାଇ କରାଯିବ, ସେଥିପାଇଁ ଗୋଟେ ନୂଆ ଯୋଜନା କରିଛନ୍ତି, ସ୍କ୍ରିପ୍ସ ଯୋଜନା। 1492 କୋଟି ଟଙ୍କା ଏହି ପ୍ରକଳ୍ପ ପାଇଁ ବ୍ୟୟ ଅଟକଳ କରାଯାଇଛି। ଏଇ 1492 କୋଟି ଟଙ୍କାଟା ଯାହା ମୁଁ ଆପଣଙ୍କୁ କହିବି ଯେ Chief Minister Power Development Programme ଯେଉଁଟା ସିଏମ୍ଡିପି ରହିଛି, ସେଇ ଯେଉଁ ଅର୍ଥ ବାବଦରେ ବଜେଟରେ ଯେଉଁ ସିଏମ୍ପିଡିପି ରେ ଯେଉଁ ହେଡ୍ରେ ଯେଉଁ ଅର୍ଥ ଦିଆଯାଇଛି, ତା ଦେହରୁ 1492 କୋଟି ଟଙ୍କା ଏଇ ସ୍କ୍ରିପ୍ସ ଯୋଜନା ପାଇଁ ରାଜ୍ୟ ସରକାର ଦେବେ ଏବଂ ଯେଉଁଟାକୁ ଆଜି କ୍ୟାବିନେଟ୍ ଶକ୍ତି ବିଭାଗରେ ଏହି ପ୍ରସ୍ତାବକୁ କ୍ୟାବିନେଟ୍ ଆଜି ଅନୁମୋଦନ କରିଛି। ସେଭଳି ଆପଣ ଜାଣିଛନ୍ତି, ସବୁଠୁ ବହୁ ମାନେ ଅପେକ୍ଷାରତ, ବହୁ ଆକାଂକ୍ଷିତ ଯେଉଁ ଯୋଜନା, ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ଯୋଜନା, ଯେଉଁଟାକି 5929 କୋଟି ଟଙ୍କା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଏବଂ ଆସନ୍ତା ଜାନୁଆରୀ ମାସରେ ତାର ମଧ୍ୟ ମାନେ ଶୁଭାରମ୍ଭ କରିବେ, ତାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ତେଣୁ 5929 କୋଟି 38 ଲକ୍ଷ ଟଙ୍କାର ଯେଉଁ ବ୍ୟୟ ଅଟକଳ, ସେ ତାକୁ ମଧ୍ୟ ଆଜି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ଯେଉଁଟା ଡିଏମ୍ଆର୍ସି, ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଯେଉଁ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିଥିଲା, ସେ ବିସ୍ତୃତ ପ୍ରକଳ୍ପ ରିପୋର୍ଟକୁ ମଧ୍ୟ ଆଜି କ୍ୟାବିନେଟ୍ ଅନୁମୋଦନ, ମାନେ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏଇଟା ହେଉଛି ଗୋଟେ ବଡ଼ ମାନେ ରାଜ୍ୟବାସୀଙ୍କ ପାଇଁ ଖୁସିର ଖବର। ଆଜି ମୁଖ୍ୟମନ୍ତ୍ରୀ ଯେଉଁ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବିନା କୌଣସି କାର୍ଯ୍ୟ ମଧ୍ୟ ହେଇପାରିବ ନାହିଁ। ତେଣୁ ଡିଏମ୍ଆର୍ସିର ଯେଉଁ ବିସ୍ତୃତ ରିପୋର୍ଟ କେଉଁଭଳି ପ୍ରକାର ତ୍ରିଶୁଳିଆରୁ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଫେଜ୍ 1ରେ ହେବ ଯେଉଁ ଭୁବନେଶ୍ୱର ମେଟ୍ରୋ ରେଲ୍ ପ୍ରକଳ୍ପ, ଯେଉଁଥିପାଇଁ ମଧ୍ୟ ଜମି ଚିହ୍ନଟ ମଧ୍ୟ କରାଯାଉଛି ଏବଂ ସେଇ ଅଞ୍ଚଳରେ କେଉଁଠି ମାନେ ଟନେଲ ହେବ କି କେଉଁଠି ଅଣ୍ଡରଗ୍ରାଉଣ୍ଡ ହେବ, କେଉଁଠି ଓଭର ରୋଡ଼ ହେବ, କେଉଁଠି ଟ୍ରାକ୍ କେମିତି ରହିବ, ତାର ବିସ୍ତୃତ ଡିପିଆର୍ ଡିଏମ୍ଆର୍ସି ଯେଉଁ ଦେଇଛି, ସେଇ ବିସ୍ତୃତ ରିପୋର୍ଟକୁ ଆଜି କ୍ୟାବିନେଟ୍ ନୋଟ୍ ମିଳିଛି। ତା ସହିତ ଆପଣ ଜାଣିଛନ୍ତି, ଗଞ୍ଜାମ ଗୋଟେ ଏଭଳି ପ୍ରକାରର ଯିଏ ଗଞ୍ଜାମର ପାନୀୟ ଜଳ 5ଟି ଅଧ୍ୟକ୍ଷ ବର୍ତ୍ତମାନ ଯିଏ ଅଛନ୍ତି, ସେ ମଧ୍ୟ ଗଞ୍ଜାମ ଜଳରେ ଯେଉଁ ଜଳ ସଙ୍କଟ, ପାନୀୟ ଜଳ ସଙ୍କଟ ଥିଲା, ତାକୁ ଦୂର କରିବା ପାଇଁ ମଧ୍ୟ ଅନେକ ମଧ୍ୟ ଛେଡ଼ିଗଳ ପ୍ରକଳ୍ପଠୁ ଆରମ୍ଭ କରି ବିଭିନ୍ନ ପ୍ରକଳ୍ପ ଗଞ୍ଜାମ ଗଜପତି ଅଞ୍ଚଳରେ ସେ ଦୂର କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି ଏବଂ ସେ ମଧ୍ୟ ହେଇଛି। ଏବଂ ଆଜି କ୍ୟାବିନେଟ୍ରେ ଆଜି ଯେଉଁ ଧରାକୋଟ ବ୍ଲକର ଆଜି ଋଷିକୁଲ୍ୟା ନଦୀ ଉପରେ ଯେଉଁ ଜାନଭିଲି ପ୍ରକଳ୍ପ, ଏ ଗୋଟେ ବହୁମୁଖୀ ପ୍ରକଳ୍ପ, ବହୁ ଦିନରୁ ମାନେ ଚିନ୍ତା କରାଯାଇଥିଲା। ସେଇ ପ୍ରକଳ୍ପର ଆଜି ଯେଉଁ ମାନେ ତାର ବହୁମୁଖୀ ପ୍ରକଳ୍ପ, ଯେଉଁଠି ଇଲେକ୍ଟ୍ରିସିଟି ପାୱାର ଜେନେରେସନ୍ ହେବ, ତା ସହିତ ରାସ୍ତା ସଂଯୋଗୀକରଣ ରହିଛି ଏବଂ ଜଳସେଚନ ସୁବିଧା ରହିଛି। ଏ ତିନୋଟି ଯାକ କାର୍ଯ୍ୟକୁ ଏକ ସାଙ୍ଗରେ କରିବା ପାଇଁ ଜାନଭିଲି ପ୍ରକଳ୍ପକୁ ଆଜି 5 ବର୍ଷ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଯେଉଁ ଜଳସମ୍ପଦ ବିଭାଗର ପ୍ରସ୍ତାବ ଥିଲା, ସେ ଜଳସମ୍ପଦ ବିଭାଗର ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ତା ସହିତ ଆପଣ ଜାଣିଛନ୍ତି, ଯେଉଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଏସ୍କେୱାଇ ପରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରେ ରାଜ୍ୟ ସରକାର ଯେଉଁ ଆମ ହସ୍ପିଟାଲ ଯୋଜନା, ଅର୍ଥାତ୍ ଆମ ହସ୍ପିଟାଲର ଯେଉଁ ଉନ୍ନତିକରଣ, ବିକାଶ, ରୂପାନ୍ତରଣ, 5ଟି ଉପକ୍ରମରେ ଯେଉଁ ହସ୍ପିଟାଲର ରୂପାନ୍ତକରଣ କରାଯାଉଛି, ନୂଆ ଆମ ହସ୍ପିଟାଲ ଯୋଜନା, ସେ ଆମ ହସ୍ପିଟାଲ ଯୋଜନା ପୂର୍ବରୁ ଯେଉଁ ଘୋଷଣା କରାଯାଇଥିଲା, ତାକୁ ଆଜି କ୍ୟାବିନେଟ୍ର ଅନୁମୋଦନ ମଧ୍ୟ ମିଳିଛି। ଏବଂ ଏହା ସହିତ ମଧ୍ୟ ଆପଣ ଜାଣିଛନ୍ତି, ଯେଉଁ Xavier Institute of Management Society Bhubaneswar ଗୋଟପାଟଣାରେ ତାର ଗୋଟିଏ ସ୍ୱତନ୍ତ୍ର ଗୋଟେ ମ୍ୟାନେଜମେଣ୍ଟ ଗୋଟେ ଇନଷ୍ଟିଚ୍ୟୁଟ୍ କରିବା ପାଇଁ 9.4, ଅର୍ଥାତ୍ 9 ଏକର 400 ଡିସମିଲ ଜାଗା ତାକୁ ମାଗଣାରେ ପ୍ରଦାନ କରାଯାଇଛି ଏବଂ ସେଥିପାଇଁ ସେ ମାତ୍ର 10% ପ୍ରିମିୟମ୍ ସେ ବାବଦରେ ଦେବ, ଖଜଣା ବାବଦରେ। ସେଥିପାଇଁ ମଧ୍ୟ କ୍ୟାବିନେଟ୍ର ଯେଉଁ ରାଜସ୍ୱ ବିଭାଗର ଏଇ ଯେଉଁ ପ୍ରସ୍ତାବଟିକୁ କ୍ୟାବିନେଟ୍ ଅନୁମୋଦନ କରିଛି। ତା ସହିତ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ଯେଉଁ ରିକ୍ରୁଟମେଣ୍ଟ, ନିଯୁକ୍ତିର ଯେଉଁ ଅଧିନିୟମ 1991 ରହିଛି, ସେଥିରେ ସଂଶୋଧନ କରିବା ପାଇଁ ମଧ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏବଂ ଆଉ ଗୋଟିଏ ମଧ୍ୟ ଯେଉଁ ଆପଣଙ୍କର ବ୍ରହ୍ମପୁରରେ ଯେଉଁ ରିଙ୍ଗ ରୋଡ଼ ରହିଛି, ସେ ଗୋଟେ ରିଙ୍ଗ ରୋଡ଼ ନିର୍ମାଣ କରାଯିବ। ଏବଂ ଏ ସମ୍ପର୍କରେ, ରିଙ୍ଗ ରୋଡ଼ ସମ୍ପର୍କରେ ଏଇ ଯେଉଁ ଅଛି, ବହୁ ଦିନରୁ ମଧ୍ୟ ବ୍ରହ୍ମପୁରବାସୀ ମଧ୍ୟ ଏ ଦିଗରେ ଗୋଟିଏ ଦାବି କରି ଆସୁଥିଲେ, ସେମାନଙ୍କ ପାଇଁ ଗୋଟେ ରିଙ୍ଗ ରୋଡ଼ ଦରକାର। ଏବଂ ଯେଉଁ ରିଙ୍ଗ ରୋଡ଼ କି ଗୋଟେ ଯେଉଁ ଟ୍ରାଫିକ୍ ଜାମ୍ ହେଉଛି ବ୍ରହ୍ମପୁର ସହରଠୁ ଧରିକିରି ଉପକଣ୍ଠ ବ୍ରହ୍ମପୁର ପର୍ଯ୍ୟନ୍ତ, ସେ ରିଙ୍ଗ ରୋଡ଼ କରିବା ଦ୍ୱାରା ସେ ଟ୍ରାଫିକ୍ କଞ୍ଜେସନ୍ ମଧ୍ୟ କମିବ। ଏବଂ ଏହିପରି 12ଟି ପ୍ରସ୍ତାବକୁ ଆଜି କ୍ୟାବିନେଟ୍ର ମୋହର ମାରିଛି।
ନିଶ୍ଚିତ ଓଡ଼ିଶାର ବିକାଶ ପାଇଁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ତା ଭିତରେ 12ଟି ଆଜି କ୍ୟାବିନେଟ୍ ମୋହର ବଜିଛି। ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ବରିଷ୍ଠ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଚର୍ଚ୍ଚା କରୁଥିଲେ କ୍ୟାବିନେଟ୍ ମୋହର ସମ୍ପର୍କରେ।